ବନ୍ୟା ଆଁରେ 6 ଜିଲ୍ଲା। ସୁବର୍ଣ୍ଣରେଖାରେ ହ୍ରାସ ପାଉଛି ଜଳସ୍ତର, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ବାଲିଆପାଳ, ଭୋଗରାଇ ଓ ବସ୍ତା ବ୍ଲକର ଅନେକ ଗାଁରେ ଏବେ ବି ଜଳବନ୍ଦୀ ଅବସ୍ଥା। ସେପଟେ ଭଦ୍ରକ ଓ ଯାଜପୁରକୁ ବୈତରଣୀ ଭୟ। ଧାମନଗରର 4 ପଞ୍ଚାୟତରେ ଆଜି କାଲି ସ୍କୁଲ ଛୁଟି। ବନ୍ୟା ଛନକା ଭିତରେ ବର୍ଷା ଭୟ। ଆସନ୍ତା 2 ଦିନ ଅଧା ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ଓ କାଲି 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ଆଲର୍ଟ। କାଲି ସୁନ୍ଦରଗଡ଼, ମୟୂରଭଞ୍ଜ ଓ କେନ୍ଦୁଝରରେ ଅତି ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଟିଟିଲାଗଡ଼ରେ ବିକ୍ରି ହୋଇଥିବା ଶିଶୁକନ୍ୟା ଉଦ୍ଧାର। ବରଗଡ଼ ଜିଲ୍ଲା ପାଇକମାଲର ବସ୍ତାନପଡ଼ାରୁ ମିଳିଲା ଶିଶୁ। ବିଳମ୍ବିତ ରାତିରେ ଚଢ଼ାଉ କରି ଉଦ୍ଧାର ପରେ କଲା ପୋଲିସ। ତେବେ ହସ୍ପିଟାଲରେ ଚାଲିଛି ଚିକିତ୍ସା। 20,000 ଟଙ୍କାରେ ଶିଶୁକନ୍ୟାକୁ ବିକ୍ରି ଅଭିଯୋଗ ହୋଇଥିଲା। ମୟୂରଭଞ୍ଜ କପ୍ତିପଦାରେ ଜେଲ୍ ଫେରନ୍ତାଙ୍କ ଆତଙ୍କରାଜ। 8 ମାସ ପୂର୍ବରୁ ଶିକାର କରିବା ଘଟଣାରେ ଜେଲ୍ ଯାଇଥିଲେ ଅଭିଯୁକ୍ତ। ଫେରିବା ପରେ ସବୁଜ ସାଥୀଙ୍କୁ ଟେଷ୍ଟରରେ ଆକ୍ରମଣ କରି ଫେରାର। ଗୁରୁତର ଅବସ୍ଥାରେ ବାରିପଦା ମେଡିକାଲକୁ ସ୍ଥାନାନ୍ତର ହେଲେ ସବୁଜ ସାଥୀ। ଆଜି ସଂସଦରେ ଅପରେସନ ସିନ୍ଦୁର ବାବଦରେ ହେବ ମହାବିତର୍କ। ଆଜି ଲୋକସଭାରେ ଏବଂ କାଲି ରାଜ୍ୟସଭାରେ 16 ଘଣ୍ଟା ଲେଖାଏଁ ଡିବେଟ୍। ଉଭୟ ଗୃହରେ 32 ଘଣ୍ଟା ଧରି ହେବ ଜୋରଦାର ଚର୍ଚ୍ଚା। ମଝି ଆକାଶରେ ବୋମା ଧମକ। ମୋ ପାଖରେ ବମ୍ ଅଛି ବୋଲି ଚିତ୍କାର କଲେ ପାସେଞ୍ଜର। ସ୍କଟଲାଣ୍ଡରେ ଉଡ଼ନ୍ତା ବିମାନରେ ଖେଳିଗଲା ଆତଙ୍କ, ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ବୋମା ଧମକ ମିଛ ଥିବା ସୂଚନା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଡ୍ରରେ ସରିଲା ଭାରତ ଇଂଲଣ୍ଡ ଚତୁର୍ଥ ଟେଷ୍ଟ। ଶୁଭମନ ଗିଲ୍ ଓ କେଏଲ୍ ରାହୁଲଙ୍କ ଲଢୁଆ ବ୍ୟାଟିଂ। କମାଲ କଲେ ଜାଡେଜା, ୱାଶିଂଟନ ସୁନ୍ଦର। ଉଭୟଙ୍କ ଶତକୀୟ ଇନିଂସ ଯୋଗୁଁ ପରାଜୟରୁ ବର୍ତ୍ତିଲା ଭାରତ। 2-1ରେ ସିରିଜ୍ ଆଗୁଆ ଇଂଲଣ୍ଡ। 31ରୁ ଶେଷ ଟେଷ୍ଟ। ଏବଂ ଆଜି ଶ୍ରାବଣ ତୃତୀୟ ସୋମବାର। ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ମହାଦେବଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ସେପଟେ ଶ୍ରାବଣ ଶୁକ୍ଳ ଚତୁର୍ଥୀରେ ଆଜି ପୁରୀରେ ଶ୍ରୀବିଗ୍ରହଙ୍କ ଖସାପଡ଼ା ଲାଗି ନୀତି। ଗୁପ୍ତ ନୀତି ଲାଗି ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।